ନବମ ଶ୍ରେଣୀ ଝିଅ, ଲାଷ୍ଟ ପାର୍ଟ। ପ୍ରୀତମ 2 ଦିନ ଧରି ଅନୁପସ୍ଥିତ ରହିଲା ସ୍କୁଲରେ। ଘରେ ରହି ରାଗ ଆଉ କଷ୍ଟରେ ଅହରହ କାନ୍ଦୁଥାଏ ଲୁଚି ଲୁଚି। ହେଲେ କାନ୍ଦ ଆଉ ରାଗ ବେଶୀ ସମୟ ରୁହେନି। ଯେତେ ରାଗିଲେ ବି ଏ ମନ ତା ମାନିନୀ ଆଡ଼କୁ ଆପେ ଆପେ ଟାଣି ହେଇଯାଏ। ତମେ ନାଇଁ ନାଇଁ କହୁଥିବ ଆଉ ମନଟା ହଁ ହଁ କରୁଥିବ। ସେମିତି ପ୍ରୀତମର ପୁଣି ଲିଲି କଥା ମନେ ପଡ଼ିବାରୁ ଚିଠିଟିକୁ ବ୍ୟାଗରୁ ବାହାର କଲା ଆଉ ଚିଠିଟିକୁ ପଢ଼ିବାକୁ ଆରମ୍ଭ କଲା। ଚିଠିରେ ଲେଖାଥିଲା, ଅବୁଝା ପ୍ରୀତମ, ପ୍ରଥମେ ମୁଁ ତୁମକୁ ଭୁଲ ମାଗିନିଏ। ତମ ମନରେ ବହୁତ କଷ୍ଟ ଦେଇଛି। ନିଜକୁ କେବେ ବି କ୍ଷମା ଦେଇପାରିବିନି। ତୁମ ସାମ୍ନାରେ କି ସ୍କୁଲ ଭିତରେ ଏତେ କଥା ତୁମ ଆଗରେ କହିବାକୁ ମୋର ସେ ସାହସ ନାହିଁ। ଏଇ ଚିଠିଟିକୁ ପଢ଼ିସାରି ତୁମେ ଯାହା ନିଷ୍ପତ୍ତି ନେବ ମୁଁ ରାଜି। ମୁଁ ଜାଣିଛି ତୁମଠୁ ଅଧିକ ମୋତେ କେହି ବି ଭଲ ପାଇବେ ନାହିଁ। ମନେ ଅଛି ତୁମର, ଯେଉଁଦିନ ତୁମେ ମୋତେ ଭଲ ପାଅ ବୋଲି କହିଥିଲ, ସେଦିନ ମୁଁ ଖୁସିରେ ନାଚି ଉଠିଥିଲି ମୋ ମନ ଭିତରେ। ତମ ପାଖରୁ ଚୁପଚାପ ଆସି କ୍ଲାସ୍ରେ ବସିଥିଲି। ସ୍ମିତା ଆଉ ସାଗରିକା ମୋତେ ପଚାରିଥିଲେ ତୁମେ କ'ଣ କହିଲ ବୋଲି, ଆଉ ମୁଁ ସବୁ କହିଥିଲି ତାଙ୍କୁ। ସ୍ମିତା ତ ଖୁସି ଥିଲା, ହେଲେ ସାଗରିକା ମୋତେ ସେଇଠି ବହୁତ କିଛି ଶୁଣେଇ ଦେଇ ଚାଲିଗଲା। ସତ କଥା ହେଉଛି, ତୁମେ ସାଗରିକା ସହ ମିଶିବା ପୂର୍ବରୁ ସେ ତୁମକୁ ଭଲ ପାଉଛି, ହେଲେ ସେ କହିପାରୁନି। ମୁଁ କାଳେ ସାଙ୍ଗ ହୋଇ ତା ଭଲ ପାଇବା ଉପରେ ନଜର ପକେଇଥିଲି। ତା ଖୁସିକୁ ଛଡ଼େଇ ନେଇ ନିଜେ ଖୁସି ହେବା ପାଇଁ ଚାହିଁଥିଲି। ମୁଁ କାଳେ ତୁମକୁ ପାଇବା ପାଇଁ ସ୍ୱାର୍ଥପର ହେଇଗଲି। ସାଗରିକାର ଏ କଥା ଶୁଣି ମୋର ସବୁ ଖୁସି ପାଣିରେ ମିଳେଇଗଲା। ସାଗରିକା ମୋତେ ମୁଣ୍ଡ ଛୁଆଇଁ ରାଣ ବି ପକେଇଛି ତୁମକୁ ଭୁଲିଯିବା ପାଇଁ, ତୁମ ସହ କଥା ନ ହେବା ପାଇଁ। ତୁମେ ଭଲ ଭାବେ ଜାଣିଛ ସାଗରିକା ମୋ ପିଲାଦିନର ସାଙ୍ଗ, ଆଉ ସାଙ୍ଗ ହେଇ ସାଙ୍ଗର ଭଲ ପାଇବାକୁ ତାଠାରୁ ଛଡ଼େଇ ନେଇଥାନ୍ତି କେମିତି? ସ୍କୁଲ ଭୋଜିର ଘଟଣାକୁ ସାର୍ଙ୍କୁ କହି ପୁରାପୁରି ତୁମକୁ ମୋଠୁ ଦୂରେଇ ଦେବାକୁ ସାଗରିକା ହିଁ ଚାହିଁଥିଲା। ତାର ପ୍ରତିଟି କାମ ବିଷୟରେ ଜାଣିବି ମୋତେ ଚୁପ୍ ରହିବାକୁ ପଡ଼ୁଥିଲା, କାରଣ ତମେ ଜାଣିଛ କୃଷ୍ଣ ସେଦିନ ରାଧାର ହେଇପାରିନଥିଲେ। ଆଉ ଆଜି ମୁଁ ବି ସାଙ୍ଗ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଚୁପ୍ ରହିଲି। ଏବେ ତମ ନିଷ୍ପତ୍ତି, ତମେ କ'ଣ କରିବ? ରାଗିବ ନା ହସିବ ନା ମୋଠୁ ଦୂରେଇ ଯିବ? କିନ୍ତୁ ତୁମକୁ ଗୋଟିଏ ଅନୁରୋଧ, ପ୍ଲିଜ୍ ସ୍କୁଲ ଛାଡ଼ି ଯାଅନି। ଚିଠି ପଢ଼ିସାରି ଚିଠିକୁ ଚିରିବନି। ଇତି ମୁଁ ତୁମର କିଛି ନୁହେଁ। ଚିଠି ପଢ଼ିସାରିବା ପରେ ପ୍ରୀତମର ଇଚ୍ଛା ହେଉଥିଲା ଲିଲି ପାଖକୁ ଧାଇଁ ଯିବାକୁ, ତାକୁ ତା ବାହୁରେ ଭିଡ଼ି ଧରିବାକୁ। ତା ପରଦିନ ସେ ସ୍କୁଲ ଗଲା, କିନ୍ତୁ ସ୍କୁଲକୁ ଲିଲି ଆସିନଥିଲା। ସେ ସ୍ମିତାକୁ ନେଇ ଲିଲିଙ୍କ ଘରକୁ ଗଲା। ସେ ନାଇଁ, ସେ ଯାଇ ବସିଛି ନଈ ପାଖରେ। ସ୍ମିତାକୁ ନେଇ ସେ ନଈ ଆଡ଼କୁ ଗଲା ଆଉ ପ୍ରୀତମକୁ ଟିକେ ଦୂରରେ ଛାଡ଼ିଦେଇ ସ୍ମିତା ରହିଗଲା। ପ୍ରୀତମ ଆସ୍ତେ ଯାଇ ଲିଲି ପାଖରେ ବସି ପଡ଼ିଲା। କାନ୍ଦି କାନ୍ଦି ଲିଲିର ଆଖି ପୁରା ଲାଲ ହେଇଯାଇଛି, ହାତରେ ଛୋଟ ଛୋଟ କଟା ଦାଗ। ଲିଲି ଆଶ୍ଚର୍ଯ୍ୟ ହେଇ ପଚାରିଲା, ତମେ ଏଠି କ'ଣ କରୁଛ? ପ୍ରୀତମ କହିଲା, ତୁମ ଚିଠି ମୁଁ ପଢ଼ିଛି, ସବୁକିଛି ବୁଝିଯାଇଛି। ମୁଁ ଜାଣେ ତମ ମନରେ ମୁଁ ଅଛି, କେବଳ ମୁଁ। ମୋତେ କ୍ଷମା କରିଦିଅ। ଏତିକି କହି ଲିଲିକୁ ଜାବୁଡ଼ି ଧରିଲା। ପ୍ରୀତମ ବାହୁବନ୍ଧନରେ ଥାଇ ଲିଲି ଅବାକ ହେଇ ସ୍ମିତାକୁ ଚାହିଁଲା। ସ୍ମିତା ଦୁଇ ହାତକୁ କାନରେ ଧରି ହସୁଛି। ଲିଲି ସବୁ ଜାଣିପାରିଲା ଯେ ସ୍ମିତା ହିଁ ଚିଠି ଲେଖି ପ୍ରୀତମକୁ ସବୁ କହିଛି ବୋଲି। ଆଉ ତା ଆଖିରୁ ବି ଲୁହ ଝରି ଆସିଲା। ପ୍ରୀତମ ଆଉ ଲିଲି ଦୁଇ ଜଣ ବସି ପଡ଼ିଲେ ନଈକୂଳରେ। ନୀଳ ପାଣି ଆକାଶ ପାଲଟି ଯାଇଥିଲା। ପ୍ରୀତମର ଛବି ଜହ୍ନ ଆଉ ଲିଲି ପାଲଟି ଯାଇଥିଲା କଇଁ। ଏତେ ଦିନ ପରେ ଜହ୍ନକୁ ମିଳିଯାଇଥିଲା ତା କଇଁ ଫୁଲ। ଘଟଣାର କିଛି ଦିନ ପରେ ସାଗରିକା ଟିସି ନେଇ ଚାଲି ଯାଇଥିଲା ସହରର କେଉଁ ଏକ ଦୂର ସ୍କୁଲକୁ। ଅଭିମାନରେ କି ଅନୁତାପରେ ମୁଁ ଜାଣିନି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।